ଗ୍ଲାମର ଦୁନିଆରେ କମାଲ କଲେ ଓଡ଼ିଆ ଝିଅ। ମିସ୍ ଇଣ୍ଡିଆ କନିଷ୍ଠ ପ୍ରତିଯୋଗିତାର ଫାଇନାଲରେ ପହଞ୍ଚିଛନ୍ତି ଗଜପତି ଜିଲ୍ଲାର ପାୟଲ ପାତ୍ର। ଷ୍ଟାର ଏଣ୍ଟରଟେନମେଣ୍ଟ ପକ୍ଷରୁ ଜାତୀୟ ସ୍ତରରେ ଗତ ଡିସେମ୍ବର ଠାରୁ ଆରମ୍ଭ ହୋଇଛି ମିସ୍ ଇଣ୍ଡିଆ କନିଷ୍ଠ ପ୍ରତିଯୋଗିତା। ଏହାର ଅନଲାଇନ୍ ଅଡିସନରେ ଭାଗ ନେଇ ସମସ୍ତ ଜଜ୍ଙ୍କ ମନ କିଣିଥିଲେ ପାୟଲ। ତିନୋଟି ପର୍ଯ୍ୟାୟରେ ବିଭିନ୍ନ ସ୍ଥାନରେ ଯୋଗ୍ୟ ବିବେଚିତ ହୋଇ ଫାଇନାଲରେ ପହଞ୍ଚି ପାରିଛନ୍ତି ଏବଂ ବର୍ତ୍ତମାନ ସେ ଜାତୀୟ ସ୍ତରରେ ରାମ୍ପ ଦେଖାଇବେ, ଯାହାକି ଜୁଲାଇ 11ରୁ 13 ତାରିଖ ଯାଏ ରାଜସ୍ଥାନର ଜୟପୁରଠାରେ ଆୟୋଜିତ ହେବ। ତେବେ ଫାଇନାଲ ରାଉଣ୍ଡରେ ମଧ୍ୟ ନିପୁଣତାର ସହ ଦକ୍ଷତା ପ୍ରଦର୍ଶନ କରିବେ ବୋଲି ପାୟଲ କହିଛନ୍ତି।
ଅଫକୋର୍ସ, ସତ କହିବା ପାଇଁ ଗଲେ ତ ମୁଁ ମୋ ନିଜ ଉପରେ ବହୁତ ପ୍ରାଉଡ୍ ଫିଲ୍ କରୁଛି। ମୋର ଅଡ଼ିସନଟା ଥିଲା ଡିସେମ୍ବର ମନ୍ଥରେ। ଡିସେମ୍ବର 17ରେ ମୋର ଫର୍ଷ୍ଟ ଅଡ଼ିସନ୍ ଥିଲା। ଅଡ଼ିସନ୍ ତ ଆମର ବହୁତ ଜାଗା ଥିଲା, ଯେମିତିକି ଦିଲ୍ଲୀ, ବାଙ୍ଗାଲୋର, ହାଇଦ୍ରାବାଦ। ତ ସେସବୁ ଜାଗା ଗୁଡ଼ାକୁ ମୁଁ ଯାଇପାରିନଥିଲି। ସେଥିପାଇଁ ମୁଁ ମୋର ଅଡ଼ିସନଟା ଅନଲାଇନରେ ଦେଇଥିଲି। ଅନଲାଇନରେ ଅଡ଼ିସନ୍ ଦେବା ଆଗରୁ ମୁଁ ମୋ ମାମା ବାପାଙ୍କୁ ଜଷ୍ଟ ପଚାରିଥିଲି, କାହିଁକି ନା ଫ୍ୟାସନ୍ ଉପରେ ମୋର ବହୁତ ଇଣ୍ଟରେଷ୍ଟ ଥିଲା। କିନ୍ତୁ ଛୋଟ ପିଲାବେଳେ ପାଠ ବି ପଢ଼ିବାର ଥିଲା, ବାକି ଫ୍ୟାସନ୍ ଡିଜାଇନିଂ ବି କରିବାର ଥିଲା। ତ ସେଇ ଟାଇମ୍ରେ ମୁଁ କିଛି ବାଲାନ୍ସ କରିପାରୁନଥିଲି। କିନ୍ତୁ ଯେତେବେଳେ ବଡ଼ ହେଲି, ମାଇଣ୍ଡ ମେଚୁର ହେଲା, ସବୁ କିଛି ଜାଣିଲି, ମୁଁ ସେଇ ଟାଇମ୍ରେ ଡିସାଇଡ୍ କଲି କି ଏବେ ନିଜ ପାଠପଢ଼ା ବି ପଢ଼ିବି, ନିଜ ସ୍ୱପ୍ନକୁ ବି ପୁରା କରିବି। ମାମା ବାପାଙ୍କୁ ପଚାରିଲି, ମାମା ବାପା ହଁ କହିଲେ। ମାମା ବାପାଙ୍କ ସପୋର୍ଟ ବିନା ତ ମୁଁ ଆଜି ଏ ଫେଜ୍ରେ ଆସିପାରିନଥାନ୍ତି।
ପାୟଲଙ୍କ ଏହି ସଫଳତା ପାଇଁ ପରିବାର ଲୋକ ବହୁ ଖୁସି ଥିବା ବେଳେ ସେ ନିଶ୍ଚୟ ସଫଳତାର ଶୀର୍ଷରେ ପହଞ୍ଚିବେ ବୋଲି ଆଶା ରଖିଛନ୍ତି ପାୟଲଙ୍କ ବାପା।
ସେ ଝିଅଟା ଛୋଟ ପିଲା ବେଳଠୁ ତାର ଡିଜାଇନ ଉପରେ, ଡ୍ୟାନ୍ସ ଉପରେ, ଓଡ଼ିଶୀ ଇଏ ଉପରେ, ସବୁ ଜାଗାରେ ସିଏ ବହୁତ ଫାଷ୍ଟ ଥିଲା। ସେତେବେଳୁ ସେ ଛୋଟ ପିଲାଟା ଥିଲା ସାର୍, ମୁଁ ବେଶୀ ତ ଜାଣିପାରିନଥିଲି। ଯେତେବେଳେ ମୋତେ ପଚାରିଲା, "ବାବା, ମୁଁ ଅଡ଼ିସନ୍ ଏବେ ନେବି, ମୁଁ ଇଏରେ ଆମର ମିସ୍ ଇଣ୍ଡିଆରେ ଇଏ କରିବି" ବୋଲି କହିଲା। କହିବାରୁ ମୁଁ କହିଲି, "ହଉ, ଠିକ୍ ଅଛି, ଅଡ଼ିସନ୍ ପକ, ତାପରେ ଦେଖିବା ଯାହା ହବ, ସେ ଭଗବାନଙ୍କର ଇଚ୍ଛା" ବୋଲି ମୁଁ କହିଥିଲି ସାର୍।
ତାଙ୍କର ଛୋଟବେଳୁ ନାଚ, ଗୀତ, ଚିତ୍ରକଳା ଓ ଅଭିନୟ ସହ ଶିକ୍ଷା ପ୍ରତି ଆଗ୍ରହ ଥିବା ଜଣାପଡ଼ିଛି। ବିଭିନ୍ନ ମଞ୍ଚରେ ପ୍ରତିଭା ପ୍ରଦର୍ଶନ କରି ବହୁ ମେଡାଲ ସହ ମାନପତ୍ର ମଧ୍ୟ ହାସଲ କରିଛନ୍ତି ପାୟଲ। ଗଜପତିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।